Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ଅଧ୍ୟାପକ, ପିଅନ୍, ଲାବ୍ ଆସିଷ୍ଟାଣ୍ଟ, ଏହା ବ୍ୟତୀତ ଅଦର ପୋଷ୍ଟର ଭେକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG, ଏଇଭଳି ଭାବରେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ଏସବୁ କଲେଜର ଲୋକେସନ୍ କ'ଣ ରହୁଛି, କେମିତି ଆବେଦନ କରିବେ ଏବଂ ଏହା ବ୍ୟତୀତ କ'ଣ ସବୁ ଅଦର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଟାକି ଓଡ଼ିଶା ଭିତରେ ହିଁ ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁ ଜାଗାରେ ପୋଷ୍ଟିଂ ରହିବ? ଦେଖନ୍ତୁ, ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ ଗେଷ୍ଟ ଫ୍ୟାକଲ୍ଟି, ଯେଉଁଟାକି Economics, English, History, Health and Physical Education instructor, then Odia. ତେବେ ଏଇସବୁ ସବଜେକ୍ଟରେ ସବୁ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି ବା ଗେଷ୍ଟ ଲେକ୍ଚରର ଭେକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟ ଯେମିତିକି peon, sweeper, watchman, lab assistant, ତ ଏଇଭଳି ଭାବରେ ନନ୍ ଟିଚିଂ ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ଗେଷ୍ଟ ଫ୍ୟାକଲ୍ଟି ପାଇଁ PG ଏହିସବୁ ସବଜେକ୍ଟରେ 55% ମାର୍କ ରଖିକି ପାସ୍ ହେଇଥିଲେ ଆପ୍ଲାଏ କରିପାରିବେ। ଲାବ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଡିପ୍ଲୋମା, BA ବା ବିଟେକ୍ ଯଦି କରିଥିବେ, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ପିଅନ୍ କଥା ଯଦି ଆମେ ଦେଖିବା, ତାହେଲେ 10th pass ଆପଣମାନେ ଯଦି ହେଇଥିବେ, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ସୁଇପର ଦେଖନ୍ତୁ, ସୁଇପର ପାଇଁ 8 କ୍ଲାସ୍ ପାସ୍ ହେଇଥିଲେ କି ଏଥିରେ ଆପ୍ଲାଏ କରିପାରିବେ। ୱାଚମ୍ୟାନ୍ ପାଇଁ ସେମିତି 10th pass ଯଦି ଆପଣମାନେ ଅଛନ୍ତି, ଦେନ୍ ଏଇଥିରେ କି ଫର୍ମ ଆପ୍ଲାଏ କରିପାରିବେ। ତେବେ ଏଇଭଳି ଭାବରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି ଏଇସବୁ ପୋଷ୍ଟ ପାଇଁ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ବି ଅଛି, ସେଇ ଅନୁସାରେ ଏଇସବୁ ପୋଷ୍ଟରେ କି ଫର୍ମ ଆପ୍ଲାଏ କରିପାରିବେ ବା ଯାଇକି ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଗେଷ୍ଟ ଫ୍ୟାକଲ୍ଟି ପାଇଁ 25,000 ପର୍ ମନ୍ଥ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଆଉ ଯେତେ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟ ରହିଲା, ତ ସେଥିରେ କି ଦେଖନ୍ତୁ, ଅପ୍ ଟୁ 20,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଆପଣଙ୍କୁ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ଟା 65 ଇୟର୍ ବର୍ଷ ଏଜ୍ ହେଇଥିବ। ମାନେ ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ 65 ଇୟର୍ ଏଥିରେ କି ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଦେଖନ୍ତୁ, selection process. So friend, selection process କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ, ଠିକ୍ ଅଛି। ଡାଇରେକ୍ଟ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେବେ ଏଇଭଳି କିଛି ଆପ୍ଲାଏର ମୋଡ଼୍ ରହୁଛି। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡକୁମେଣ୍ଟ ପ୍ରଥମେ ତ ବାୟୋଡାଟା ଫର୍ମ, ଯେଉଁଟାକି କିଛି କିଛି କଲେଜରେ ଦେଖନ୍ତୁ ବାୟୋଡାଟା ଫର୍ମ ଦିଅନ୍ତି ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଆଉ କିଛି କିଛି କଲେଜରେ କି ଆପଣଙ୍କୁ ନିଜର ବାୟୋଡାଟା ହିଁ ରିଜ୍ୟୁମ୍ ନେଇକି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ବାୟୋଡାଟା ଫର୍ମ ପ୍ରଥମେ ଆପଣଙ୍କୁ ଦେବା ପାଇଁ ପଡ଼ିବ। Then all educational qualification certificate and marksheet, ମାନେ 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ସବୁ ପୋଷ୍ଟ ପାଇଁ ଆପଣମାନେ କ୍ୱାଲିଫିକେସନ୍ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ SC କିମ୍ବା ST କିମ୍ବା OBC କିମ୍ବା ଆପଣମାନେ SEBC, ଯେଉଁ କାଷ୍ଟ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେଥିରେ କି ଆପଣଙ୍କୁ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଯେମିତିକି ଆପଣମାନେ ଆଧାର କାର୍ଡ଼ ମଧ୍ୟ ଏଥିରେ କି ଦେଇପାରିବେ। ଯଦି ନାହିଁ, ତାହେଲେ ଭୋଟର ID card ମଧ୍ୟ ଏଥିରେ କି ଚାହିଁଲେ ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଅଛି ଆପଣଙ୍କ ପାଖରେ କୌଣସି ପ୍ରକାର, ଦେନ୍ ଏଥିରେ କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟିକୁ ମଧ୍ୟ ଏଥିରେ କି ଏଡ଼୍ କରିପାରିବେ। ତେବେ ଏଇସବୁ ଡକୁମେଣ୍ଟ ଦରକାର ହେଉଛି। ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସମସ୍ତ ପ୍ରକାର ଅରିଜିନାଲ୍ ଡକୁମେଣ୍ଟକୁ କ୍ୟାରି କରିବେ। ତା ସହିତ ଗୋଟିଏ ସେଟ୍ର କି ଜେରକ୍ସ କରିଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ। ଦେନ୍ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ କେଉଁ କଲେଜରେ କି କେତେ ଭେକେନ୍ସି ରହୁଛି, କେଉଁ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ସେଗୁଡ଼ିକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଯେଉଁ କଲେଜଟି ରହୁଛି, ଦେଖନ୍ତୁ, ଆସିଛି Office of the Principal, College of Teacher Education, Balasore। ଏଥିରେ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଏଥିରେ କୌଣସି ପ୍ରକାର ରିଟେନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଡେଟ୍ ଆଣ୍ଡ ଟାଇମିଂ ଏଠାରେ କି ଦିଆହେଇଛି। ବହୁତ ସାରା ବାଲେଶ୍ୱର ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ମୁଁ ବାଲେଶ୍ୱର ଲୋକେସନ୍ ପାଇଁ କ'ଣ ଜବ୍ ଆସୁନାହିଁ? ଦେଖନ୍ତୁ, ଏଇଟା ଆପଣଙ୍କର ବାଲେଶ୍ୱର ଲୋକେସନ୍ ପାଇଁ ଆସିଛି, ଯେଉଁଟାକି ଯେଉଁ ଟିଚର ଏଜୁକେସନ୍ ଯେଉଁ କଲେଜ ରହିଛି, ସେଇଥିରେ ହିଁ ଭେକେନ୍ସି ଏଠି ଆସିଛି। ତ ଏଟା ଦେଖିପାରୁଥିବେ, 11/11/2024 10ଟା ଏମ୍ରୁ 1:30 PM ଭିତରେ ହିଁ ଇଣ୍ଟରଭ୍ୟୁ ହେବ। ତ ଏଠାରେ କି ଇଣ୍ଟରଭ୍ୟୁ ଡେଟ୍ ଦିଆହେଇଛି, ଯେଉଁଟାକି ଆପଣଙ୍କର ରହୁଛି Health and Physical Education Instructor, ଯେଉଁଟାକି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ତ ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ MPEd କରିଥିବେ, ମାନେ ମାଷ୍ଟର ଅଫ୍ ଫିଜିକାଲ୍ ଏଜୁକେସନ୍, ଯେଉଁଟାକି 55% ମାର୍କ ରଖିକି ପାସ୍ ହେଇଥିବା ଦରକାର। ମନ୍ଥଲି ସାଲେରୀ 25,000 ଟଙ୍କା ଏଥିରେ କି ମିଳିବ। ନେକ୍ସଟ ଦେଖନ୍ତୁ, 11/11/2024 10ଟା ଏମ୍ରୁ 1:30 PM, ତ ଏଇ ଡେଟ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଆପଣଙ୍କର ସବଜେକ୍ଟ ରହୁଛି ଓଡ଼ିଆରେ କି ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। ଆପଣମାନେ MA Odia କିମ୍ବା ଆପଣମାନେ BEd କରିଥିବେ କିମ୍ବା ଆପଣମାନେ ନେଟ୍ କିମ୍ବା PhD କିମ୍ବା ଯଦି MEd ଯଦି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ 25,000 ଟଙ୍କାର କି ସାଲେରୀ ରହୁଛି। ନେକ୍ସଟ ଦେଖନ୍ତୁ, 11/11/2024 10ଟା ଏମ୍ ଟୁ 1:30 PM, ତ ଏଇ ସେମ୍ ଡେଟ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଇଂଲିଶ ଲେକ୍ଚରର ପାଇଁ ଇଣ୍ଟରଭ୍ୟୁ ହେବ। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। MA education କିମ୍ବା BEd କରିଥିବେ କିମ୍ବା ନେଟ୍ କିମ୍ବା PhD କିମ୍ବା MEd ଯଦି କରିଛନ୍ତି, then you are eligible for this post। ଦେଖନ୍ତୁ, 25,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣଙ୍କର ସବୁ ପ୍ରକାର ଅରିଜିନାଲ୍ ଡକୁମେଣ୍ଟକୁ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେବେ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ, ଏଗୁଡ଼ିକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ। ସୋ ଫ୍ରେଣ୍ଡ, ନେକ୍ସଟ ଯେଉଁ କଲେଜଟି ରହୁଛି, Office of the Principal, AD ମହାବିଦ୍ୟାଳୟ, ବ୍ରହ୍ମଗିରି, ପୁରୀ ରହୁଛି। ଏଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। କୌଣସି ପ୍ରକାର ଲିଖିତ ପରୀକ୍ଷା ବା ରିଟନ୍ ଏକ୍ଜାମ୍ ହେବ ନାହିଁ। ଏଥିରେ ଗେଷ୍ଟ ଫ୍ୟାକଲ୍ଟିସ୍ ରହୁଛି ଡିଫରେଣ୍ଟ ସବଜେକ୍ଟରେ, ଯେମିତିକି ଇକୋନୋମିକ୍ସ ରହୁଛି, ଇଂଲିଶ, ହିଷ୍ଟ୍ରି। ତେବେ ଏଇଭଳି ଭାବରେ ସବୁ ଗେଷ୍ଟ ଫ୍ୟାକଲ୍ଟି ବା ଲେକ୍ଚରର ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ମଧ୍ୟ ଏଥିରେ କି ରହୁଛି, ଯେମିତି ଆପଣଙ୍କର ରହୁଛି ସୁଇପର ରହୁଛି, ନାଇଟ୍ ୱାଚମ୍ୟାନ୍ ରହୁଛି, ପିଅନ୍ ରହୁଛି। ଦେଖନ୍ତୁ, ଏଥିରେ କି 13/11/2024ରୁ ତ ଇଣ୍ଟରଭ୍ୟୁ ଆପଣଙ୍କର ଷ୍ଟାର୍ଟ ହେବ, ଯେଉଁଟାକି 11:30 ଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ କଲେଜ କ୍ୟାମ୍ପସ୍ ଭିତରେ ହିଁ। ତ ଏବେ ଏଇଭଳି କିଛି ଆପଣଙ୍କର ରହୁଛି ଡିଟେଲ୍ସ। ଆପଣଙ୍କର ଯେଉଁ କ'ଣ ସବୁ ଡକୁମେଣ୍ଟ ନିଆଯିବ, ମୁଁ ସେଗୁଡ଼ିକୁ କହିଦେଇଛି। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି, ସବୁ ଅରିଜିନାଲ୍ ଡକୁମେଣ୍ଟକୁ ନେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଗୋଟିଏ ସେଟ୍ର କି ଜେରକ୍ସ ମଧ୍ୟ ଏଥିରେ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ଏଥିରେ କି ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। ତ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିନିଅନ୍ତୁ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, Office of the Principal, Government Polytechnic, Koraput district ରହୁଛି ଏଇଟା। ଦେଖନ୍ତୁ, ଏଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଗେଷ୍ଟ ଲ୍ୟାବ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣମାନେ ସିଭିଲ୍ ଇଞ୍ଜିନିୟରିଂରେ କି ଆପଣଙ୍କର ରହୁଛି। ଏଥିରେ କି ଲ୍ୟାବ୍ ଆସିଷ୍ଟାଣ୍ଟ ରହିବା ପାଇଁ ପଡ଼ିବ। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଡିପ୍ଲୋମା କିମ୍ବା ଆପଣମାନେ BA, BTech ଯଦି କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ କି, ତ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଥିରେ କୌଣସି ପ୍ରକାର ଆପଣଙ୍କର ଲିଖିତ ପରୀକ୍ଷା ହେବ ନାହିଁ ବା ରିଟନ୍ ଏକ୍ଜାମ୍ ଏଥିରେ ହେବ ନାହିଁ। ଡାଇରେକ୍ଟ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ଚାକିରି କରିପାରିବେ ସେଥିରେ କି। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 5/11/2024, 10ଟା ଏମ୍ରେ ହିଁ ଇଣ୍ଟରଭ୍ୟୁଟି ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠାରେ କି ଯେଉଁ ଅଫିସିଆଲ୍ ସାଇଟ୍ରେ ଦିଆହେଇଛି, ଏହି ସାଇଟ୍ରେ କି ଚେକ୍ ଆଉଟ୍ କରିପାରିବେ। ଏଇଟା ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ ହିଁ ଇଣ୍ଟରଭ୍ୟୁ ହେବ, ମାନେ ଆପଣଙ୍କର ଜବ୍ଟି ମିଳିବ। ଏଇଟା ଆପଣମାନେ ପରେ କ୍ଲେମ୍ କରିପାରିବେ ନାହିଁ ପାରମାନେଣ୍ଟ ପୋଷ୍ଟ ପାଇଁ। ଏଠାରେ କି ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଦିଆହେଇଛି, ତ ଆପଣମାନେ ଏହି ସାଇଟ୍କୁ ଯାଇକି ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମ ଚ୍ୟାନେଲରେ କି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କଲେଜ, ୟୁନିଭର୍ସିଟି, ସ୍କୁଲ, ତ ଏଇଭଳି ଭାବରେ କି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ ଜବ୍ ହେଉ, ସବୁ ପ୍ରକାର ଜବ୍ର ଅପଡ଼େଟ୍ ଏଇ ଚ୍ୟାନେଲରେ କି ଦିଆଯାଏ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବଟ୍ ଆପଣମାନେ ଯେତେ ବି ଆପଣଙ୍କ ରିଲେଟିଭ୍ସ ରହୁଛନ୍ତି ବା ଜବ୍ ଯାହାର ନିହାତି ନିଡ଼୍ ରହିଛି, ସେମାନଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ସେୟାର କରୁନାହାନ୍ତି। ତ ଦୟାକରିକି ମୋର ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ସେୟାର ମୋ ପାଇଁ ବହୁତ ମୋଟିଭେଟ୍ ହେବ ଏବଂ ଆଗକୁ ଏଇଭଳି ଭାବରେ ଭିଡ଼ିଓ ଆଣିବା ପାଇଁ ମୁଁ ଆପଣମାନଙ୍କୁ ମାନେ ପ୍ରୟାସ ଜାରି ରଖିବି ଆଉ ପ୍ରତ୍ୟେକ ଦିନ ଏଇଭଳି ଭାବରେ କି ଚ୍ୟାନେଲରେ କି ଭିଡ଼ିଓ ଗୁଡ଼ିକ ଆସିବ।
ଆଉ ଯେଉଁମାନେ କି ଭିଡ଼ିଓରେ ଲେଖି ଦେଉଛନ୍ତି ଫେକ୍ ଫେକ୍, ତ ସେମାନଙ୍କୁ ମଧ୍ୟ ମୁଁ କହି ରଖୁଛି, ଆପଣମାନେ ପ୍ରଥମେ ଭିଡ଼ିଓ ଗୁଡ଼ିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇକି ଆପଣମାନେ କମେଣ୍ଟ କରିବେ ଯେ ସାର୍, ଆପଣମାନେ ଫେକ୍ ଭିଡ଼ିଓ ଅପଡ଼େଟ୍ କରୁଛନ୍ତି। ତ ଆମ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ଅପଡ଼େଟ୍ ଦିଆଯାଏନି, ଯେଉଁଟାକି ଜେନ୍ୟୁନ୍ ଅପଡ଼େଟ୍ ସେଇ ଏଥିରେ ହିଁ ଦିଆଯାଏ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.